ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଶ୍ରୀକ୍ଷେତ୍ର ପୁରୀରେ ନୂତନ ଓ ବ୍ୟବହାରଯୋଗ୍ୟ ବସ୍ତ୍ର ବଣ୍ଟନ। ପୁରୀର ସମାଜସେବିକା ଶ୍ରୀମତୀ ବନିତାରାଣୀ ସାହୁ ଏବଂ ଜନମଙ୍ଗଳ ରସୋଳ ସଂଗଠନର ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୀସ୍ଥିତ ବଳିଆ ପଣ୍ଡା ବସ୍ତିର ଆର୍ଥିକ ଅନଗ୍ରସର ଆବାଳ ବୃଦ୍ଧମାନଙ୍କୁ ଜନମଙ୍ଗଳ ରାସୋଳ ସଂଗଠନ ଦ୍ୱାରା ସଂଗୃହୀତ ନୂତନ ଏବଂ ବ୍ୟବହାରଯୋଗ୍ୟ ବସ୍ତ୍ର ତଥା କିଛି ଶୀତବସ୍ତ୍ର ବଣ୍ଟନ କରାଯାଇଛି। ପ୍ରକାଶ ଥାଉ କି, ସମାଜସେବିକା ଶ୍ରୀମତୀ ବନିତାରାଣୀ ସାହୁଙ୍କର ଆଜି ବିବାହ ବାର୍ଷିକୀ ଅବସରରେ ଜନମଙ୍ଗଳ ରାସୋଳ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ସୁଦୂର ପୁରୀରେ ଏତାଦୃଶ ସେବା କାର୍ଯ୍ୟ ସମ୍ପାଦିତ ହୋଇଥିବାରୁ ଜୀବନରେ ଏହା ସବୁଠାରୁ ବଡ଼ ଉପହାର ବୋଲି ନିଜେ ସମାଜସେବିକା ଶ୍ରୀମତୀ ସାହୁ ମତବ୍ୟକ୍ତ କରିଥିବାବେଳେ ନିଜର ଖୁସି ଜାହିର କରିଥିଲେ। ଅସହାୟ ବସ୍ତ୍ରହୀନମାନଙ୍କ ମୁହଁରେ ହସ ଫୁଟେଇବାର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଜନମଙ୍ଗଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ସମ୍ପାଦକ ପ୍ରଦୀପ ନାୟକ, ସଂଯୋଜକ ଚନ୍ଦନ ସାହୁ, ସେବକ ସୀତାଂଶୁ ପଣ୍ଡା ଓ ପୁରୀ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନବ ସେବା ସଂଗଠନର ଆଲୋକ ଭାଇ, ଅଶୋକ ଭାଇଙ୍କର ନିସ୍ୱାର୍ଥପର ସହଯୋଗରେ ସଫଳତାର ସହ ସମ୍ପାଦିତ ହୋଇଥିଲା। ପରିଶେଷରେ ବସ୍ତିର ପାଠପଢ଼ୁଆ ପିଲାମାନଙ୍କୁ ଦୁଇଟି ଲେଖାଏଁ ପେନ୍ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ତରଫରୁ ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ସାରା ଓଡ଼ିଶାରେ ସେବାକୁ ବ୍ୟାପକ କରାଯିବା ସହିତ ସର୍ବସାଧାରଣରେ ପ୍ରତିଷ୍ଠାତା ବିଭୁ ଶତପଥୀ ସହଯୋଗ ଭିକ୍ଷା ମାଗିଥିଲେ।
ବନିତା ରାଣୀ ସାହୁ, ପୁରୀରୁ କହୁଛି। ଆମର ଢେଙ୍କାନାଳରୁ ଭାଇ ଆସିଥିଲେ, ବିଭୁ ଭାଇ, ଜନସେବା ମଙ୍ଗଳ ସେବା ସଂଗଠନରୁ ଭାଇ ଆସିଛନ୍ତି। ଏତେ ଦୂରରୁ ଆଜି ଆସିଛନ୍ତି। କାମ ଦେଖିଲା ପରେ ବସ୍ତ୍ର କିଛି ନେଇକି ଆସିଛନ୍ତି ସେ ଏତେ ଦୂରରୁ। ତାଙ୍କ ସାଙ୍ଗରେ ଆଉ ବି କିଛି ଭାଇ ଆସିଛନ୍ତି। ମାନବ ସେବା ଗ୍ରୁପରୁ ଆମର ଆଲୋକ ଭାଇ, ଅଶୋକ ଭାଇ ଆସିଛନ୍ତି। ମୁଁ ଆସିଛି, ମୋ ପୁଅ ବି ଆସିଛି ଆଜ୍ଞା। ଆଉ ବସ୍ତିରେ ଆମେ ବାଣ୍ଟିଲୁ, ବହୁତ ସମସ୍ତେ ବି ଖୁସି ଅଛନ୍ତି। ଗୋଟେ ଥର ଆସିଥିଲୁ, ଏଇଟା ସେକେଣ୍ଡ ଥର ଆମେ ଆସିଲୁ, ଆଗକୁ ବି ଆସିବୁ। ଆଉ ବହୁତ ଖୁସି ଲାଗୁଛି। ଭାଇମାନେ 170 କିଲୋମିଟର ଏତେ ଦୂରରୁ ଆସିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯାଉ ମୋ ସାଙ୍ଗରେ ସଂଯୋଗ କରିକିରି ଆସିକିରି ସେମାନେ ବାଣ୍ଟିଛନ୍ତି। ଆଉ ଏଇଠି ବି ସମସ୍ତେ ପାଇଲା ପରେ ବହୁତ ଖୁସି ଅଛନ୍ତି। ଆଉ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଏକଜୁଟ ହେଇକିରି ଏ କାମ ଆମେ କରିବା। ଆଉ କିଛି କପଡ଼ା ବି ୱେଷ୍ଟ କରନ୍ତୁନି। ଯଦି ବି କାହା ପାଖରେ କିଛି କପଡ଼ା ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ, ଆମକୁ ଦିଅନ୍ତୁ। ଆମେ ଆଣିକି ଯେଉଁଠି ଆବଶ୍ୟକତା ଅଛି, ଏମିତି ବହୁତ ଲୋକଙ୍କ ଆବଶ୍ୟକ ଅଛି, ସେମାନଙ୍କୁ ଆମେ ଦେବୁ। ମାନେ ଏସବୁ କପଡ଼ା କାହା ମୁହଁରେ ହସ ଫୁଟୁଛି, ଆମେ ଫିଙ୍ଗି ଦେଉଛେ, ରଖି ଦେଉଛେ, ଡଷ୍ଟବିନରେ ପକେଇ ଦେଉଛେ, ଏଇଟା ଭୁଲ କରୁଛନ୍ତି ମୋ ମତରେ।
ପୁରୀରୁ କବିତା ଗୁରୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।